ଇନଫ୍ରା ବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସନ୍ଧ୍ୟା। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ସର୍ବପ୍ରଥମ ଆଧୁନିକ ବାସ୍ତୁ ମହାଗୁରୁ ଇଞ୍ଜିନିୟର ପ୍ରଦୀପ ସାର୍। ସାର୍ ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ଆନ୍ତରିକ ନମସ୍କାର।
ଓଡ଼ିଶାର ପ୍ରଥମ ଆଧୁନିକ ବାସ୍ତୁ ବିଜ୍ଞାନର ପରାମର୍ଶଦାତା ଭାବେ ତାଙ୍କରି ପ୍ରୟାସରେ ଏହି ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ଆନ୍ତରିକତାରେ ଆମେ ଆଗେଇ ଚାଲିଛୁ। ଓଡ଼ିଶାର ଜନସାଧାରଣ ଏହି ଆଧୁନିକ ମହାବାସ୍ତୁ ଚିକିତ୍ସାରେ କ୍ରମାଗତ ଭାବରେ ଉପକୃତ ହୋଇଚାଲିଛନ୍ତି ଏବଂ ନିଜ ଜୀବନଶୈଳୀରେ ବିକାଶ କରିଚାଲିଛନ୍ତି। ଆଜିର ଏହି ଏପିସୋଡ଼ରେ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କୁ ପଚାରି କିଛି ଜାଣିନେବା। ସାର୍ କୁହନ୍ତୁ।
ଆଜି ବାସ୍ତୁର ଆମେ ଏଭଳି ଏକ ଜୋନ୍ ବାବଦରେ ଆଲୋଚନା କରିବୁ ଯାହାକି ଏକ negative zone, south of south west ବା ଦକ୍ଷିଣ ନୈଋତ ଦିଗ।
ସାର୍, ଏଇ ଜୋନ୍ଟି କେଉଁ ଲୋକେସନରୁ ବୋଲି ଆମେ ଜାଣିପାରିବା?
ଏଇଟା ମ୍ୟାଗ୍ନେଟିକ୍ ନର୍ଥରୁ କ୍ଲକୱାଇଜ୍ ଆସିଲା ପରେ ଠିକ୍ ଦକ୍ଷିଣ ଦିଗ ପରବର୍ତ୍ତୀ ଅଞ୍ଚଳ, ଯେଉଁଟାକି 180 ଡିଗ୍ରୀ ପରେ ପରେ 22 ଡିଗ୍ରୀ 30 ମିନିଟ୍ ଏଇ ଜୋନ୍ଟା, ଏଇଟାକୁ ଦକ୍ଷିଣ ନୈଋତ ବା ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ କୁହାଯାଏ।
ସାର୍, ଏଇ ଜୋନ୍ର ସ୍ପେଶାଲିଟି କ'ଣ ଆମର ଦର୍ଶକ ବନ୍ଧୁମାନେ ବି ଜାଣିବା ଦରକାର, ତ କହିବେ?
ହଁ, ନିଶ୍ଚିତ। କାରଣ ଏଇଟା ଦକ୍ଷିଣ ନୈଋତ ଦିଗ। ଏହି ଦିଗରେ ସବୁକିଛି ନିକାଶ ବା ଫୋପାଡ଼ି ହେଇକି ଯାଏ। ଏଠି ସବୁ କ୍ଷତି, ଅପଚୟ ଏବଂ ନେଗେଟିଭ୍ ବା ମାଇନସ୍ ହେଇଯାଏ। ଏହି ଜୋନ୍ର ଆକାର ବର୍ଗାକାର ଏବଂ ଏହାର ରଙ୍ଗ ହେଉଛି ହଳଦିଆ ବା ମାଟିଆ, ଗୋଲ୍ଡେନ୍। ଏଠାରେ ଯେହେତୁ ଏହାର ପ୍ରପର୍ଟି ନିକାଶ ହେଇଯାଉଛି, ତେଣୁ ଏହାର ମାନେ ଧାତୁ ହେଉଛି କଂସା ବା ପିତ୍ତଳ, ବ୍ରାସ୍, ଏବଂ ଜୋନାଲ ଷ୍ଟ୍ରେଙ୍ଗଥ ଏଠାରେ ମାତ୍ର 6%।
ସାର୍, ଏଠାରେ ସବୁ ଅପଚୟ, କ୍ଷତି ବା ଡିସ୍ପୋଜାଲ ଜୋନ୍ କୁହାଯିବାର କିଛି ଯୁକ୍ତି ରହିଛି କି?
ହଁ, ନିଶ୍ଚିତ ରହିଛି। ଏହା ଡିସ୍ପୋଜାଲ ଜୋନ୍। ଆପଣ ଦେଖନ୍ତୁ, ଦକ୍ଷିଣ ଦିଗ ସବୁଠୁ ଉତ୍ତପ୍ତର ଦିଗ। ଦକ୍ଷିଣ ଦିଗରେ ସୂର୍ଯ୍ୟଙ୍କର କିରଣ ପ୍ରଖର ଥାଏ। ଦକ୍ଷିଣ ଦିଗ ଯେତେବେଳେ ଟପିଯାଏ, ସେତେବେଳେ ଆସ୍ତେ ଆସ୍ତେ କିରଣ କମି କମିଯାଏ। ଏବଂ ସାଉଥ୍ ୱେଷ୍ଟ ସବୁଠୁ ଉଚ୍ଚତମ ଦିଗ ପୃଥିବୀର ସବୁଠୁ, ଯେହେତୁ ଉଚ୍ଚତମ ଦିଗ ସାଉଥ୍ ୱେଷ୍ଟ, ଆଉ ଦକ୍ଷିଣରୁ ଉଠି ଉଠି ଉପରକୁ ଯିବା ପାଇଁ ପଡ଼େ, ତେଣୁ ସେଠି ସବୁ କଷ୍ଟ ଏବଂ ପରିଶ୍ରମ ହୁଏ। ତେଣୁ ଏଠାରେ ସମସ୍ତେ ଥକି ପଡ଼ନ୍ତି। ତେଣୁ ଆମ ପୃଥିବୀ ସହିତ ଶରୀର ମଧ୍ୟ ସମ୍ପର୍କ ରହିଛି। ଆମେ ଗତ ଏପିସୋଡ଼ ମାନଙ୍କରେ ଏକଥା ଆଲୋଚନା କରିଛୁ। ସେଇ ହିସାବରେ ଏଠି ସବୁ ଅପଚୟ ହେଇଯାଏ, ସବୁ କ୍ଷତି ହେଇଯାଏ। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଗୋଟେ ପୋଲ ଉପରକୁ କୌଣସି ଯନ୍ତ୍ର ବାହୀ ଗାଡ଼ି ଯାଉଛି, ତ ପୋଲ ଉପରକୁ ଯିବାଟା ମଣିଷ ଯେମିତି କଷ୍ଟ, ଏମିତିକି ଯନ୍ତ୍ରଧାରୀ ଗାଡ଼ି ମଧ୍ୟ ସେମିତି କଷ୍ଟ ହେଉଛି। କାରଣ ସେଠି ସବୁ ଥକି ପଡ଼ୁଛନ୍ତି, ସବୁ ଶିଥିଳ ହେଇଯାଉଛି ଏବଂ ସବୁକିଛି ଫୋପାଡ଼ି ଯାଉଛି। ତେଣୁ ଏଥିପାଇଁ ମଧ୍ୟ ଏ ଜୋନ୍ଟାକୁ ୱେଷ୍ଟ ଆଣ୍ଡ ଡିସ୍ପୋଜାଲ ଜୋନ୍ କୁହାଯାଏ, ଯେଉଁଠିକି ଏଇ ଜୋନ୍ରେ କୌଣସି କିଛି ଜିନିଷ ଶୁଭ ହେଇପାରେ ନାହିଁ। ସୁତରାଂ ଏହି south of south west zone ବା SSW zone ସବୁକିଛି ଏଠି ନିଷ୍ଫଳ ହୋଇଯାଏ।
ତେବେ ସାର୍, ଏଭଳି ବିଯୁକ୍ତାତ୍ମକ ସ୍ଥିତିରେ ଆମେ ଏଇ ଜୋନ୍ରୁ କିଛି ଆଡ଼ଭାଣ୍ଟେଜ୍ ନେଇପାରିବା ନା ଏଭଳି ହିଁ ହତାଶ ହେଇ ରହିବା?
ଯେ ଦେଶ ଯାଇ ସେ ଫଳ ଖାଇ, when at Rome pay the Roman coin.
କେମିତି ସାର୍?
ଏହି ଡିସ୍ପୋଜାଲ ଏବଂ ୱେଷ୍ଟ ଜୋନ୍ରେ ଆମେ ରିଲେଟେଡ଼ ଜିନିଷ ବା ଦ୍ରବ୍ୟ ଗୁଡ଼ିକୁ ଆମେ ସେଇ ହିସାବରେ ରଖିଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ତାର ପ୍ରପର ୟୁଟିଲିଟି ପାଇଯିବା। ଯେମିତିକି ବାସର ବିସ୍ତାର ବାସ୍ତୁ, ଏଠି ବସ୍ତୁର ବିସ୍ତାର ବି ବାସ୍ତୁ। ତେଣୁ ପ୍ରପର ବସ୍ତୁର ଆମେ ଏଇଠାରେ ବିସ୍ତାରକୁ ଆମକୁ ଦେଖାଇବା ପାଇଁ ପଡ଼ିବ, ଯାହାଫଳରେ ଆମେ ଜୋନ୍ର ୟୁଟିଲିଟିକୁ ଆମେ ନିଶ୍ଚିତ ପାଇପାରିବା। ଏଠାରେ ଘରର ପୋଛା, ଝାଡ଼ୁ, ଡଷ୍ଟବିନ୍ ଏସବୁ ଜିନିଷ ରଖିଲେ ଆମର ଆଟ୍ରିବ୍ୟୁଟ୍ ସାଟିସ୍ଫାଏ ହେଇପାରିବ। ଯେହେତୁ ଆମକୁ ଆମ ଶରୀରର ଖାଦ୍ୟନଳୀ ବି ଏଇପଟେ ନିର୍ଗତ ହେଇଥାଏ, ଯାହା ଆମର ବାସ୍ତୁ ବିଜ୍ଞାନ ଆମେ ଯାହା ଦେଖିଛୁ। ପୁନଶ୍ଚ ଏଇ ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ଜୋନ୍ରେ ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କ ଏଇଭଳିଆ ଯେଉଁ ବହିର୍ନିର୍ଗତ ଦ୍ରବ୍ୟମାନ ସବୁ ସ୍ଥାପନ କଲେ ବହୁତ ସୁବିଧା ବା ଆମେ ତାର ଲାଭ ପାଉ।
ତେବେ ସାର୍, ଏଇ ଜୋନ୍ରେ ଶୌଚାଳୟ କଲେ ତ ଭଲ ଭିଡ଼ ହେବ, ବଜାରରେ ଭଲ ବ୍ୟବସାୟ ଚାଲିବ।
ନିଶ୍ଚିତ, ଏକଦମ ଠିକ୍ କଥା। ଆପଣ ଦେଖନ୍ତୁ, ଯେତେ ପ୍ରକାର ସିଟି ବା ବସଷ୍ଟାଣ୍ଡ, ଏ ଜାଗାରେ ଆପଣ ଦେଖିବେ ଶୌଚାଳୟ ପ୍ରବଳ ଭିଡ଼ ଲାଗି ରହିଛି। ଆମେ ଦେଖିଛୁ ଯେ ତାହା ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ଜୋନ୍ରେ ଅଛି, ଯାହାଫଳରେ ତାର ଡିମାଣ୍ଡ ବଢ଼ି ଚାଲିଛି, କାରଣ ୱେଷ୍ଟ ଆଣ୍ଡ ଡିସ୍ପୋଜାଲ୍ ଜୋନ୍, ତେଣୁ ତାର ଗୁଣଧର୍ମ ବା ଏଟ୍ରିବ୍ୟୁଟ୍ ତା ସହିତ ସମାନ୍ତରାଳ ଭାବରେ ରହିଛି।
ତେବେ ସାର୍, ଏହି ଜୋନ୍ରେ ଆଉ କ'ଣ ଭଲ କଥା ଅଛି?
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ଯେହେତୁ ଏଟା ୱେଷ୍ଟ ଆଣ୍ଡ ଡିସ୍ପୋଜାଲ୍ ଜୋନ୍, ଆମେ ଦକ୍ଷିଣ ଦିଗରୁ ଉଠି ଉଠି ଉପରକୁ ଯାଉଛୁ, ଆମେ ଥକି ପଡ଼ୁଛୁ। ତେଣୁ ଆପଣ ଦେଖିବେ ମଣିଷ ପାଖରେ ଯେତେବେଳେ କର୍ମଶକ୍ତି କମିଯାଏ, ଯେତେବେଳେ ନିଷ୍ଫଳ ହୋଇଯାଏ, ସେତେବେଳେ ଏକ ରକମର ତା ଭିତରେ ଏକ କଳାତ୍ମକ ଶକ୍ତି ବାହାରେ, ଯାହାଫଳରେ ସେ ଅଭିନୟ ଜଗତରେ ତାକୁ ନିଶ୍ଚିତ ଭାବରେ ପ୍ରସିଦ୍ଧି ମିଳିଥାଏ। ଏମିତି ଆପଣ ଦେଖନ୍ତୁ, ଆମର ଶାସ୍ତ୍ରୀୟ ମତେ ଭୃଙ୍ଗରାଜ ଏବଂ ଗନ୍ଧର୍ବ ଦେବତା ଏଇ ଜୋନ୍ରେ ରହିଥାନ୍ତି। ତେଣୁ ଏଇ ଯେଉଁ ୱେଷ୍ଟ ଡିସ୍ପୋଜାଲ୍ ଜୋନ୍ରେ ସେମାନେ ରହିଥାନ୍ତି, ତେଣୁ ଏହି ଜୋନ୍ରେ ଆପଣ ଏଣ୍ଟରଟେନମେଣ୍ଟ, ମ୍ୟୁଜିକାଲ ସିଷ୍ଟମ୍ ଏ ଦିଗ ପାଇଁ ସୁବିଧା। ଏଠି ମେଡ଼ିଆ, ଫିଲ୍ମ ସୁଟିଂ, ଅଭିନୟ, ଆକ୍ଟିଂ କିମ୍ବା କୌଣସି ପ୍ରକାର ଏଇ ରିଲେଟେଡ଼ କାମ ଏଠାରେ ବହୁତ ସକ୍ସେସଫୁଲ୍ ହେଇଯାଇଥାଏ।
ତେବେ ସାର୍, ଆପଣ ଯାହା କହିଲେ, ଏହି ଜୋନ୍ରେ ସେମିତି ପଜିଟିଭ୍ କି ଯୁକ୍ତାତ୍ମକ ପ୍ରକ୍ରିୟା କିଛି ହୋଇପାରିବନି?
ନାଇଁ ନାଇଁ ନାଇଁ, କେବେ ହେଇପାରିବନି।
ତେବେ ସାର୍, ଏଇଠି ପୂଜା ପଦ୍ଧତି, ପାଠପଢ଼ା, ଖାଇବା, ପଶୁ ରଖିବା, ମେଡ଼ିସିନ ରଖିବା, ଏସବୁ ପଜିଟିଭ୍ କାମ କିଛି ବି କରିହେବନି?
ଏକଦମ ନିଶ୍ଚିତ। ଏ ଜୋନ୍ରେ କିଛି ଆପଣ ରଖିପାରିବେନି, ସବୁ ଚାଲିଯିବ, ସବୁ ଚାଲିଯିବ, ସବୁ ହାତ ଛଡ଼ା ହେଇଯିବ। ଆମେ ଦେଖିଛୁ ଏଇଟା ସାଉଥ୍ ୱେଷ୍ଟର ଠିକ୍ ପୂର୍ବବର୍ତ୍ତୀ ଜୋନ୍ ଏବଂ ଏଇ ଜୋନ୍ରେ ଲୋକେ ଭ୍ରମରେ ପଡ଼ିଯାଆନ୍ତି। କାରଣ ମୁଁ ଆପଣଙ୍କୁ ଆମେ କହୁଛୁ ଯେ ଗନ୍ଧର୍ବ ଏବଂ ଭୃଙ୍ଗରାଜଙ୍କ ଜାଗା, ତେଣୁ ଏଠି ସବୁ ମାୟା ହେଇଯାଏ ଆଉ ଲୋକେ ଭାବି ନିଅନ୍ତି ଯେ ଏଇଟା ସାଉଥ୍ ୱେଷ୍ଟ ଜୋନ୍, କିନ୍ତୁ ଏଇଟା ସାଉଥ୍ ୱେଷ୍ଟ ହେଇନଥାଏ, ଏଇଟା ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ହେଇଥାଏ। ତେଣୁ ଏଠି ସବୁ ଚାଲିଯାଏ। ଆମେ ଦେଖିଛୁ ଲୋକ ସବୁ ଯାଇଛନ୍ତି, ସୁନା ଗହଣା, ଟଙ୍କା ପଇସା, ସୁନ୍ଦର ସୁନ୍ଦର ଦ୍ରବ୍ୟମାନ ସବୁ ଆଲମିରାରେ ରଖିଥାନ୍ତି, ସବୁ ଚାଲିଯାଇଛି। ତେଣୁ ଏଠି ହାତେ ମାପି ଆପଣଙ୍କୁ ଚାଖଣ୍ଡେ ଚାଲିବାକୁ ପଡ଼ିବ। ଆପଣ ଭାରି ସାବଧାନତାର ସହିତ ଏ ଯେଉଁ ଜୋନ୍ଟାକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଘରେ ହେଉ, ଫ୍ୟାକ୍ଟ୍ରିରେ ହେଉ, ଦୋକାନ ହେଉ, କୌଣସି ବି ବଡ଼ କମର୍ସିଆଲ କମ୍ପ୍ଲେକ୍ସ ହେଉ, ମାଇନ୍ସ ହେଉ, ଏ ଜୋନ୍ଟାକୁ ଯଦି ଆମେ ସାବଧାନତାର ସହିତ ଆମେ ବିଚାରକୁ ନ ନେବା, ତାହେଲେ ସବୁକିଛି ଆମେ ଲସ୍ କରିଯିବା, ଲୁପ୍ତ ହେଇଯିବ।
ତେବେ ସାର୍, ଏହି ଜୋନ୍ରେ ଯଦି ଘର କିମ୍ବା କର୍ପୋରେଟ୍ ସେକ୍ଟର ବା ବିଜନେସ୍ ହେଇସାରିଛି, ତେବେ ତାହାକୁ କିଛି କ୍ଷୟକ୍ଷତି ନ କରି କିପରି ତାର ସମାଧାନ କରିହେବ?
ସେଇଥିପାଇଁ ତ ଇନଫ୍ରା ବାସ୍ତୁ ବୈଜ୍ଞାନିକ ଢଙ୍ଗରେ ଆମେ ଚିରାଚରିତ ଭାବରେ ଏଇ ଇନଫ୍ରା ବାସ୍ତୁ ଆପଣଙ୍କୁ ୟାର ସଲ୍ୟୁସନ୍ ଦେଇପାରିବ। ଏଇ ଯେଉଁ ଡିସ୍ପୋଜାଲ ଜୋନ୍, ତାର ଆଟ୍ରିବ୍ୟୁଟ୍କୁ ଲକ୍ଷ୍ୟ କରି ଆମେ ବ୍ରାସ୍ ଏବଂ energy booster, power plate, pyramid ତଥା ଆବଶ୍ୟକ ସ୍ଥଳେ ଆବଶ୍ୟକୀୟ ଜିନିଷ ଦେଇ ଆମେ ଏହାର ବିହିତ ବନ୍ଦୋବସ୍ତ କରି ସମ୍ପୂର୍ଣ୍ଣ ସମାଧାନ କରିବୁ, ଯାହାଦ୍ୱାରା କି ଲୋକଙ୍କ ଜୀବନଶୈଳୀର ବହୁତ ମାତ୍ରାରେ ଉନ୍ନତି ହୋଇପାରିବ, ଏଥିରେ ଆଦୌ ସନ୍ଦେହ ନାହିଁ।
Thank you sir. ଆପଣଙ୍କର ଏଭଳି ପ୍ରୟାସ ଆମ ଓଡ଼ିଆ ଜନସାଧାରଣମାନଙ୍କ ପାଇଁ ଉତ୍ତମ ମାର୍ଗ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲ ହେଉଛି ୟୁନିକ୍ ଚ୍ୟାନେଲ। ଏଭଳି ଉପାଦେୟ ଚ୍ୟାନେଲ ଓଡ଼ିଆ ଭାଷାରେ ଆପଣ ଆଉ ପାଇପାରିବେ ନାହିଁ। ଏତିକିରେ ରହୁଛି, ନମସ୍କାର।
ନମସ୍କାର।